ନେଇଯିବା ପରେ ଏବେ ବଡ଼ ଅପଡେଟ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆସୁଛି। କ'ଣ ନା ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବରେ ନିଜକୁ ଘୋଷଣା କରିଦେଇଛନ୍ତି ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି ସୂଚନା ଦେଇଛନ୍ତି ଟ୍ରମ୍ପ। ଆଉ ନିଜ ବାୟୋରେ ସେ ଲେଖିଛନ୍ତି ଆକ୍ଟିଂ ପ୍ରେସିଡେଣ୍ଟ। ଅର୍ଥାତ୍ ଟ୍ରମ୍ପ କହିଛନ୍ତି କି ଭେନେଜୁଏଲା ନେତାଙ୍କ ସହିତ ଠିକ୍ଠାକ୍ ବୁଝାମଣା ରହିଛି। ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜ ଭଲ କାମ କରୁଛନ୍ତି। ଭେନେଜୁଏଲାକୁ ଅଧିକ ପୁଞ୍ଜି ପାଇଁ ଆଇନରେ ପରିବର୍ତ୍ତନ ଜରୁରୀ ବୋଲି କହିବା ସହିତ ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ପୂର୍ବରୁ ରହିଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଭେନେଜୁଏଲାରୁ ଉଠାଇ ଆଣିବା ପରେ, ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଛନ୍ତି ଡେଲସି ରୋଡ୍ରିଗଜ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ନିଜର ପ୍ରଭୁତ୍ୱର ଉଦାହରଣ ଦେଇଛନ୍ତି, କେମିତି ଭେନେଜୁଏଲା ଉପରେ ନିଜର କ୍ଷମତା ବଳରେ ଭେନେଜୁଏଲା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଆମେରିକା ଚାହିଁଥିଲା, ଡୋନାଲ୍ଡ ଟ୍ରମ୍ପ ଚାହିଁଥିଲେ, ତାର ଉଦାହରଣ ସେ ଦେଇଛନ୍ତି। ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ସେ ନିଜକୁ ଅଭିହିତ କରିଛନ୍ତି, ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉଲ୍ଲେଖ କରିଛନ୍ତି।
Venezuela is really working out well. We're working along really well with the leadership, and we'll see how it all works out. At some point I'll meet. Yeah, she's been very good. Look, she asked us, can we take 50 million barrels of oil? And I said, yes, we can. It's $4 billion, $4.2 billion. And it's on its way right now to the United States. I didn't like Exxon's response. We have so many that want it. I'd probably be inclined to keep Exxon out. I didn't like their response. They're playing too cute.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏଭଳି କାହିଁକି ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଆକୁ ନେଇକି ଆଲୋଚନା ଚାଲିଛି ଏବଂ ଆମେରିକାର ଯେଉଁ ବିସ୍ତାରବାଦୀ ନୀତି ରହିଥିଲା, ଆମେରିକା ଯେଉଁଭଳି ଭେନେଜୁଏଲା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହିଁଛି, ଇଏ ତାର ଉଦାହରଣ କି ଡୋନାଲ୍ଡ ଟ୍ରମ୍ପ ନିଜକୁ ଆକ୍ଟିଂ ପ୍ରେସିଡେଣ୍ଟ ବୋଲି କହିଛନ୍ତି ଭେନେଜୁଏଲାର?
ଦେଖନ୍ତୁ, ଯୋଉଦିନ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ମାଦୁରୋଙ୍କୁ ଉଠେଇ ଆଣିଥିଲେ, ତା ପରେ ପରେ ସଙ୍ଗେ ସଙ୍ଗେ ହିଁ କହିଥିଲେ ଯେ ବର୍ତ୍ତମାନ ଭେନେଜୁଏଲାର ଦାୟିତ୍ୱ ଆମେରିକାର, ଅର୍ଥାତ୍ ଆମେରିକା ବର୍ତ୍ତମାନ ଭେନେଜୁଏଲାକୁ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ମତ ବଦଳାଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଯାହାକୁ ମଧ୍ୟବର୍ତ୍ତୀ କାଳୀନ ସରକାରର ମୁଖ୍ୟ କରାଯିବ ଆମେରିକା ମାନିବ ବୋଲି। ପରବର୍ତ୍ତୀ ସମୟରେ ଯୋଉ ଡେଲସି ଅଛନ୍ତି, ଡେଲସିଙ୍କୁ ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟଙ୍କ ତରଫରୁ ବର୍ତ୍ତମାନ ସାମ୍ବିଧାନିକ ଭାବରେ ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ସରକାର ମୁଖ୍ୟ କରାଗଲା। କିନ୍ତୁ ଏ ସବୁ ଭିତରେ ଯେତେବେଳେ ସେ ମୁଖ୍ୟ ହେଲେ, ପରବର୍ତ୍ତୀ ସମୟରେ ସିଏ ବି ଆମେରିକା ବିରୋଧରେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହିଁ ବୟାନବାଜି ରଖିଲେ। ଅର୍ଥାତ୍ ସିଏ କହିଲେ ଯେ ଆମେରିକା ଯୋଉ ତେଲ ଚାହୁଁଛି ଭେନେଜୁଏଲା ଠାରୁ, ସେ ତେଲ କେବେ ବି ଭେନେଜୁଏଲା ଆମେରିକାକୁ ଦବ ନାହିଁ କି ଭେନେଜୁଏଲା ଆମେରିକା ହାତରେ ଟେକି ଦବ ନାହିଁ। ତ ଯେତେବେଳେ ଆମେରିକାର ଇଣ୍ଟରେଷ୍ଟ ଅଗେନ୍ଷ୍ଟରେ କହିଲେ ହଉଛି ନୂଆ ସରକାର, ତ ପରବର୍ତ୍ତୀ ସମୟରେ ଏବେ ନିଜେ ଆମେ ଦେଖୁଛୁ କିଛି ଦିନ ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟରେ ସିଧାସଳଖ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଛନ୍ତି। ନା ତାଙ୍କୁ କେହି ଅବସ୍ଥାପିତ କରିଛନ୍ତି, ନା କେହି ଦାୟିତ୍ୱ ଦେଇଛନ୍ତି। ସେ ନିଜେ ନିଜେ ମନେ ମନେ ହିଁ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଦେଇଛନ୍ତି, ଅର୍ଥାତ୍ କାମଚଳା ରାଷ୍ଟ୍ରପତି ବୋଲି ସେ ନିଜେ ନିଜକୁ ଘୋଷଣା କରିଛନ୍ତି। ତାଙ୍କର ଯୋଉ ବାୟୋ ରହିଛି, ସେ ବାୟୋରେ ସେ ନିଜେ ଆମେରିକାର ରାଷ୍ଟ୍ରପତି ଆଉ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଛନ୍ତି। ତ ଇଏ ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଟ୍ୱିଟ୍ ପୋଷ୍ଟ, ଆଉ ଏ ପୋଷ୍ଟ ପରେ ନିଜେ ପୁଣି ସମସ୍ତଙ୍କ ସାମ୍ନାରେ ସୂଚନା ଦେବା ପାଇଁ ଆଉ ଥରେ ବି ପୋଷ୍ଟ କରିଛନ୍ତି ନିଜର ବାୟୋକୁ ଅପଡେଟ୍ କଲା ପରେ। ତେଣୁ ଆମେରିକାର ଇଏ ଜୋର ଜବରଦସ୍ତ ଭାବରେ ଗୋଟେ ଦେଶ ଉପରେ ଆକ୍ରମଣ କରିବା, ତାଙ୍କ ରାଷ୍ଟ୍ରପତିକୁ ଉଠେଇ ଆଣିବା, ପରବର୍ତ୍ତୀ ସମୟରେ ତାଙ୍କୁ ଉଠେଇ ଆଣି ସାରିବା ପରେ ନିଜେ ନିଜକୁ ସେ ଦେଶର କାମଚଳା ରାଷ୍ଟ୍ରପତି ଭାବେ ଘୋଷଣା କରିଦବା, ଇଏ ଜିନିଷ ନିଶ୍ଚିତ ଭାବରେ କହିବା ଯେ ବେଶ ଭୟଙ୍କର ଆଡକୁ ଯାଉଛି। କାହିଁକି ନା ଆମେରିକାର ରାଷ୍ଟ୍ରପତି ଏକଥା ବି କହିଛନ୍ତି ଯେ ଭେନେଜୁଏଲାରେ ଯୋଉ ଯେତିକି ତୈଳ କୂପ ଅଛି, ତାକୁ ବର୍ତ୍ତମାନ ତୈଳକୁ କାଢିବାର, ତାକୁ ତୈଳକୁ ଏକ୍ସଟ୍ରାକ୍ଟ କରିବାର 30ରୁ 40% ତେଲ ବର୍ତ୍ତମାନ ଆମେରିକା ନବ, ଆମେରିକାର କମ୍ପାନୀ ଯାଇକି ସେଠୁ ଏକ୍ସଟ୍ରାକ୍ଟ କରିବ ଆଉ ଲାଭବାନ ହେବେ ଉଭୟ ଆମେରିକା ଆଉ ଭେନେଜୁଏଲା ବାସୀ। ଏକଥା କହିକି ସେ ବର୍ତ୍ତମାନ ଆମେରିକାର ତୈଳ ଉପରେ ନିଜର ପୁରା କଣ୍ଟ୍ରୋଲ ଚାହୁଁଛନ୍ତି ଆଉ ଏଥିରେ ଯିଏ ବି ବାଧା ଦଉଛନ୍ତି ତାଙ୍କୁ ଅଟକଉଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଡେଲସି ରୋଡ୍ରିଗେଜ ଯିଏକି କାମଚଳା ରାଷ୍ଟ୍ର ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କର ରୋଲ କ'ଣ ହେବ? କାରଣ ଆମେରିକା ବିନା ଅନୁମତିରେ ବା ଆମେରିକାର ବିନା ହସ୍ତକ୍ଷେପରେ କୌଣସି ନିଷ୍ପତ୍ତି ସମ୍ଭବପର କି ବର୍ତ୍ତମାନ ସମୟରେ ଭେନେଜୁଏଲାରେ?
ଦେଖନ୍ତୁ, ଯୋଉ ରୋଡ୍ରିଗେଜ ଅଛନ୍ତି, ସିଏ ବର୍ତ୍ତମାନ ସିଏ ହଉଛନ୍ତି ମାଦୁରୋଙ୍କର ଗୋଟେ ସମର୍ଥକ। କାରଣ ଯେତେବେଳେ ମାଦୁରୋ ରାଷ୍ଟ୍ରପତି ଥିଲେ, ଇଏ ଉପରାଷ୍ଟ୍ରପତି ଥିଲେ। ତେଣୁ ବର୍ତ୍ତମାନ ମାଦୁରୋଙ୍କର ଯାହା ଚିନ୍ତାଧାରା, ବିଚାରଧାରା ଆଉ ତାଙ୍କର ଯୋଉ କାର୍ଯ୍ୟପ୍ରଣାଳୀ, ଇଏ ବର୍ତ୍ତମାନ ସେଇ ରାସ୍ତାରେ ହିଁ ଯାଉଛନ୍ତି। ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଚେତାଇ ବି ଦେଇଥିଲେ ଯେ ଯଦି କରିବେ ତେବେ ମାଦୁରୋଙ୍କଠୁ ବି ଭୟଙ୍କର ଦଶା ଭୋଗିବେ, ଏନେଇକି ଚେତାବନୀ ଦେଇଥିଲେ। କିନ୍ତୁ ତଥାପି ସେ ଟ୍ରମ୍ପଙ୍କର କୌଣସି କଥା ଶୁଣୁନାହାନ୍ତି, ଆମେରିକା କଥା ଯେ ଉଠବସ ହେବାକୁ ରାଜି ନାହାନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ନିଜ ଆଡୁ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜେ ହିଁ ଡିକ୍ଲେୟାର କରିଦେଲେ ଯେ ସିଏ ହଉଛନ୍ତି ଏବେ ଆକ୍ଟିଂ ପ୍ରେସିଡେଣ୍ଟ। ତେଣୁ ଯେହେତୁ ସିଏ ଆକ୍ଟିଂ ପ୍ରେସିଡେଣ୍ଟ, ବର୍ତ୍ତମାନ ଭେନେଜୁଏଲାର ସବୁ ଦାୟିତ୍ୱ ଏବଂ ସବୁ କହିପାରିବା ଯେ କାର୍ଯ୍ୟ ବର୍ତ୍ତମାନ ତାଙ୍କ ହାତକୁ ପଳେଇବ, ରେସ୍ପନ୍ସିବିଲିଟି ତାଙ୍କ ହାତକୁ ପଳେଇବ। ତେଣୁ ସିଏ ନିଜେ ନିଜେ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ଘୋଷଣାନାମା ସହିତ ବାସ୍ତବତାରେ କେତେ ସମଙ୍ଗତା ରହୁଛି ତାକୁ ଦେଖିକି ଅଧିକା ବାକି ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ।